144 ବର୍ଷ ପରେ ଏଭଳି ଅଲୌକିକ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ଓ ଆସ୍ଥାର ପ୍ରତୀକ ହେଉଛି ମହାକୁମ୍ଭ। ଏହି ମେଳା ନା କେବଳ ଏକ ଧାର୍ମିକ ଆୟୋଜନ, ବରଂ ଭାରତର ପୌରାଣିକ ପରମ୍ପରା ଓ ଆଧ୍ୟାତ୍ମିକତାର ଉତ୍ସବ। ଏହି ଧାର୍ମିକ ଉତ୍ସବରେ ସାମିଲ ହୋଇଛନ୍ତି କୋଟି କୋଟି ଲୋକ। କିନ୍ତୁ ଏହାରି ଭିତରେ ଘଟିଯାଇଛି ଅଘଟଣ। ସବୁଦିନ ପରି ଡ୍ୟୁଟି କରୁଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି। ମହାକୁମ୍ଭରେ ଡ୍ୟୁଟି କରିବା ବେଳେ ଚାଲିଗଲା ଇନ୍ସପେକ୍ଟରଙ୍କ ଜୀବନ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଡ୍ୟୁଟି କରୁଥିବା ସମୟରେ ଜଣେ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଇନ୍ସପେକ୍ଟରଙ୍କ ନାଁ ଅଞ୍ଜନୀ କୁମାର ରାୟ ବୋଲି ଜଣାପଡ଼ିଛି। ତେବେ ମହାକୁମ୍ଭରେ ଡ୍ୟୁଟି କରୁଥିବା ବେଳେ ଇନ୍ସପେକ୍ଟର ଅଞ୍ଜନୀ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଅପରାହ୍ନ 12ଟାରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଞ୍ଜନୀଙ୍କ ପରିବାର ଲୋକଙ୍କୁ ଇନ୍ସପେକ୍ଟରଙ୍କ ମୃତ୍ୟୁ ଖବର ଦିଆଯାଇଥିଲା। ଇନ୍ସପେକ୍ଟରଙ୍କ ମୃତ୍ୟୁ ପରେ ନିୟମ ଅନୁଯାୟୀ ତାଙ୍କର ବ୍ୟବଚ୍ଛେଦ କରାଯାଇଛି। ଏଥିସହିତ ମୃତ ଅଞ୍ଜନୀଙ୍କ ପରିବାର ଲୋକଙ୍କୁ ଏଭଳି ଦୁଃଖ ସମୟରେ ସାହାଯ୍ୟ ଲୋଡ଼ା ତାହା ପୋଲିସ ବିଭାଗ ଦେବାକୁ ପ୍ରସ୍ତୁତ ଅଛି ବୋଲି ବହରାଇଚ ଜିଲ୍ଲାର ଅତିରିକ୍ତ ଏସ୍ପି ଦୁର୍ଗାପ୍ରସାଦ ତିୱାରୀ କହିଛନ୍ତି। ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମକୁ ମୌନୀ ଅମାବାସ୍ୟାରେ ସାହି ସ୍ନାନ ପାଇଁ ଆସିଥିବା ବେଳେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ତେବେ ଏହି ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତକଙ୍କ ମଧ୍ୟରେ ଇନ୍ସପେକ୍ଟର ଅଞ୍ଜନୀ କୁମାର ଥିବା ନେଇ ଗୁଜବ ପ୍ରଚାର ହୋଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା କି ଇନ୍ସପେକ୍ଟରଙ୍କ ମୃତ୍ୟୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ହୋଇଥିଲା। ମୃତକ ଅଞ୍ଜନୀ କୁମାର ଗାଜିପୁରର ମୂଳ ବାସିନ୍ଦା, ବର୍ତ୍ତମାନ ବହରାଇଚରେ ନିୟୋଜିତ ଥିଲେ। ସେ ପରିବାର ସହିତ ଗୋରଖପୁରରେ ରହୁଥିଲେ। ତାଙ୍କ ମୃତ୍ୟୁରେ ପୂରା ପରିବାର ଭାଙ୍ଗି ପଡ଼ିଛି ଏବଂ ପୋଲିସ ମାହୋଲରେ ଦୁଃଖର ଛାୟା ଖେଳିଯାଇଛି। Bureau report, K News Odisha.